ଜୟ ଜଗନ୍ନାଥ, welcome back my channel. So friends, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓର ଶେଷ
ଜମାରୁ ବି ସବସ୍କ୍ରାଇବ କରିବେନି।
ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସାଥିରେ ଥିବେ।
ତମ ସାଥିରେ ଥିଲେ ମୁଁ ପଳେଇନି।
ତମେ ରହିବ, ସମସ୍ତେ ବି ରହିବେ ଆମ ସାଥିରେ।
ସତ କଥା କହିବାକୁ ଗଲେ ଆମଠାରୁ ଆପଣମାନଙ୍କର ଫୁଲ୍ ସପୋର୍ଟ ଦରକାର। ଆପଣ ସପୋର୍ଟ କଲେ ସିନା ଏତେ ପର୍ଯ୍ୟନ୍ତ ଆପଣ ଆମେ ଯେତେ ଭିଡ଼ିଓ ଛାଡ଼ୁଛୁ, ଆପଣମାନେ ସପୋର୍ଟ କରୁଛନ୍ତି ବୋଲି ଆମେ ଆଗକୁ ଆଗକୁ ଯାଉଛୁ।
ଆମେ ଏତେ ବାଟ ଆସିଯାଇଛୁ।
ତ ଆମେ ଚାହୁଁଛୁ କି ଆପଣ ପୁଣି ଏମିତି ଭଲ ପାଇବା ଓ ସପୋର୍ଟ କରନ୍ତୁ। ଆମେ ଆହୁରି ଆଗକୁ ଯାଇ ଆପଣଙ୍କର ମଜାଦାର ଏଣ୍ଟରଟେନମେଣ୍ଟ ସବୁ ପ୍ରକାର ଭିଡ଼ିଓ କରି ଆପଣଙ୍କୁ ଦେଖେଇକି ଆମେ ଏଣ୍ଟରଟେନ୍ କରିବୁ।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ତ ଆମେ ବହୁତ ପ୍ରକାର ଭିଡ଼ିଓ ଆଣିଛୁ। ତ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆମ ଇୟରିଂ ସିଲେକ୍ସନ୍। ତ ଆମ ପାଖରେ କେତେ କ'ଣ ଇୟରିଂ ଅଛି, କ'ଣ କିସ, ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ।
ତ ଆପଣମାନେ କହିବେ ବି ଇୟରିଙ୍ଗସ୍ ଗୁଡ଼ାକ କେମିତି ଲାଗୁଛି, ଭଲ ଲାଗୁଛି ନାହିଁ। ଆମେ ତ ବେଳେବେଳେ କନଫ୍ୟୁଜ୍ ଅଛୁ, କେଉଁ ଡ୍ରେସ୍ରେ କେଉଁ ଡ୍ରେସ୍ କରି ମ୍ୟାଚିଂ କରି ପିନ୍ଧିବୁ। ଆଉ ସେଥିପାଇଁ ଭାଉଜଙ୍କୁ କହିଲି, ଭାଉଜ, ଆଜି ଟୋଟାଲ୍ ଇୟରିଙ୍ଗସ୍ କାଢ଼ିଦିଅ ଆଉ ଦେଖିବା କେଉଁ ରିଙ୍ଗସ୍। ଆଜି ବି ମୋର ଟିକେ ମାର୍କେଟ ଯିବାର ଅଛି, କିନ୍ତୁ ଯିବି କି ନାହିଁ ଠିକ୍ ନାହିଁ, କାରଣ ବର୍ଷା ତ ଛାଡ଼ୁନାହିଁ ଜମା, ସକାଳୁ ପୁରୁ ହେଉଛି। ତଥାପି ଯିବାର ଅଛି। ଯଦି ଯାଏ ତ ଭାଉଜଙ୍କୁ କହିବି ଗୋଟେ ସିଲେକ୍ସନ୍ କରି ରଖିବେ, ତାହେଲେ ମୁଁ ପିନ୍ଧିକି ଯିବି। ନା କ'ଣ କହୁଛ ଭାଉଜ? ଇୟରିଂ ତ ଆମର କେବେ ଅଭାବ ହବନି ମୋତେ ଲାଗୁଛି। ଯେତେବେଳେ ଯୋଉଠି ଯାଉଛନ୍ତି ଆଗରେ ଇୟରିଂ, ତାପରେ
ଆଗେ ଇୟରିଂ। ଆପଣମାନେ ତ ଜାଣିଥିବେ, ଝିଅମାନଙ୍କର ଆଗେ ହେଉଛି କସ୍ମେଟିକ୍ ଆଗ, ତାପରେ ଯେଉଁ ସବୁ। ଆମେ ଯୋଉଠିକି ଯିବୁ, କିଛି ନା କିଛି ଆଣିଥିବୁ, ଖାସ କରି ଇୟରିଂ।
କହିବାକୁ ଗଲେ ମୁଁ ତ ଝିଅ, ଏବେ ଚାହିଁଲେ ମୁଁ ତ ଇୟରିଂ ଦୁନିଆ ନେବିନି, କିନ୍ତୁ ଭାଉଜ ମ୍ୟାରେଡ୍ ପରେ ସିଏ ଓନ୍ଲି କ'ଣ ଗୋଲ୍ଡ ଇୟରିଂ ନେଇ କଥା, କିନ୍ତୁ ତାଙ୍କୁ ବି ଏଇଟା ପସନ୍ଦ ନୁହଁ। ଶାଢ଼ୀ ସହିତ ମ୍ୟାଚିଂ ଚୁଡ଼ି, ମ୍ୟାଚିଂ କାନଫୁଲ, ଆଉ କ'ଣ ମ୍ୟାଚିଂ ବିନ୍ଦି ତ ନାଇଁ ହେବନି, ଝିଅମାନେ ନେଇପାରିବେ, ଯାଇ ଭାଉଜ ତ ନାଇଁ ପାରିବେନି, କିନ୍ତୁ କାନଫୁଲଟା ମ୍ୟାଚିଂ ହେବା ଦରକାର, ନା କ'ଣ?
ହୁଁ, ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା।
ଦେଖନ୍ତୁ କେତେ ଇୟରିଙ୍ଗସ୍ ଆମେ ସବୁ କଲେକ୍ସନ୍ କରି ରଖିଛୁ। କେଉଁଟା ଭଲ ଲାଗୁଛି ଆପଣମାନେ କହିବେ। ମୋତେ ତ ସବୁ ଭଲ ଲାଗୁଛି, ନା କ'ଣ ଭାଉଜ?
ହଁ।
ଦେଖନ୍ତୁ।
Hello friends. Hi friends. ଆରେ, ମୋତେ କ'ଣ କହୁଛ? ଫ୍ରେଣ୍ଡସ୍ ମାନଙ୍କୁ ତ କୁହ।
ଓହୋ, କହୁଛି କହୁଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ତ କହିଥିଲୁ ଭାଉଜର ମୋର ଇୟରିଂ କଲେକ୍ସନ୍ ପାଇଁ ଆସିଛୁ, ମାନେ ସିଲେକ୍ସନ୍, ସରି, ମିଷ୍ଟେକ୍ ହେଇଗଲା, ସିଲେକ୍ସନ୍ ପାଇଁ ଆସିଛୁ। ମୁଁ କେଉଁଟା ପିନ୍ଧିକି ଆଜି ମାର୍କେଟ ଯିବି। ମାର୍କେଟ ତ ଯିବି ବୋଲି କହିଛି, କିନ୍ତୁ ପାଗ ଦେଖି ଠିକ୍ ଠାକ୍ ଲାଗୁନି, ଯିବି କି ନାହିଁ କନଫ୍ୟୁଜ୍ ଅଛି। କିନ୍ତୁ ଲେଖା ହେଇକି ରହିଲା ଯେ ଯିବି। ଯଦି ଭଲ ପାଗ କରେ ତାହେଲେ ଯିବି, ନହେଲେ ତ ଘରେ ରହିବି।
ଯିବ।
ଆଉ ଘରେ ରହି ମୋତେ ବୋର୍ ଲାଗିଲାଣି ଭାଉଜ। ଇଚ୍ଛା ହେଉଛି ସତରେ ମାର୍କେଟ ଫାର୍କେଟ ଯାଇ ଟିକେ।
ଆକ୍ଚୁଆଲି ସତ କଥାଟି କ'ଣ ଜାଣିଛନ୍ତି? ମେନ୍ ହେଉଛି ଗୁପଚୁପ ଖାଇବେ, ତ ସେଇଥିପାଇଁ କହୁଛନ୍ତି ମୁଁ ମାର୍କେଟ ଯିବି। ମାନେ ଗୋଟେ କାମରେ ଦିଟା ଶିକାର ଯୋଉ କୁହନ୍ତିନି, ମାର୍କେଟକୁ ମାର୍କେଟ ଯିବା ହବ ଆଉ ଗୁପଚୁପ ବି ଖିଆ ହବ।
କେତେ ଆଉ ଘରେ ବସିକି ବୋର୍ ବୋର୍ ଲାଗିଲାଣି ନା, ସେଥିପାଇଁ ଭଲ ଲାଗୁନି। ତ ସେଥିପାଇଁ ଆପଣମାନଙ୍କ ପାଇଁ କହିଲୁ ଆଜି ଘରେ ବସି ଭଲ ନା, ସବୁବେଳେ ତ ଅଲଗା ପ୍ରକାର କିଛି ଭିଡ଼ିଓ ଦେଖ। ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ଇୟରିଂ ହେଉଛି ସିଲେକ୍ସନ୍ ପାଇଁ ହେଉଛି ଭିଡ଼ିଓ ଆଣିଛୁ। ଆପଣମାନଙ୍କୁ ବହୁତ ସାରା ଆମେ ଇୟରିଂ ଦେଖେଇବୁ, ତ ଆପଣମାନେ କହିବେ କେଉଁ ଇୟରିଂ ଆପଣଙ୍କୁ ଟିକେ ଭଲ ଲାଗୁଛି। ଆମେ ଲଗେଇକି ବି ଦେଖିବୁ, ଆପଣମାନେ କହିବେ ଏଇଟା ହେଉଛି ଆମକୁ ମାନୁଛି କି ନାହିଁ। ତ ଏଇ ଇୟରିଂ ଦେଖନ୍ତୁ, ଭାଉଜ ଅର୍ଡ଼ର କରିଥିଲେ ତିନିଟା। ଦେଖନ୍ତୁ, ୟା ଦେହରେ ଏଟା ଅଛି, ତା ଯୋଉ କ'ଣ କୁହନ୍ତି ତ ଭାଉଜ, ଏଟା ମୁଁ ଜାଣିନି, କିନ୍ତୁ ଏଟାରୁ ଅଛି, ଏଇଟାରୁ କୁଆଡ଼େ ଉଡ଼ି ଯାଇଛି, ଏଇଟା ଉଡ଼ି ଯାଇଛି।
କାହିଁକିନା ଆମେ ଯେତେବେଳେ ମାର୍କେଟ ଫାର୍କେଟ କୋଉଠି ଯାଉ, ଇୟରିଂ କାଢ଼ିଦେବୁ, କୋଉଟା ଲଗେଇବୁ କୋଉଟା, ମାନେ କନଫ୍ୟୁଜ ହେଇକି କୋଉଠି କ'ଣ ପକେଇଥିବୁ ଠିକ୍ ନାହିଁ। ସେଥିପାଇଁ ଦିଟା ଏଥିରେ ଅଛି ଆଉ ଏଇଥିରେ କୋଉଠି ହଜିଯାଇଛି।
ନା, ଅଲଗା।
ଗୋଟେ କାମ କରିବା, ତମେ ମାମା ଆଜି କ'ଣ କରିବା, ମାମାଙ୍କୁ ଗୋଟେ ଏଥିରୁ ଲଗେଇଦେବା ଆଉ ଗୋଟେ ସେଥିରୁ ଲଗେଇଦେବା, ନା କ'ଣ ମାମା?
ତାପରେ କହିବେ ଗୋଟେ ପାଗଳି ପିଲା ଚାଲି ଆସିଛି, ଗୋଟେ ଏଥିରୁ ପଟେ ସେପଟେ ଗୋଟେ ପିନ୍ଧିକି ପଳେଇ ଆସିଛି।
ଆଉ ଏଇ ଇୟରିଂଟା ଦେଖନ୍ତୁ, ଏଇଟା ହେଉଛି ମୁଁ ମୋ ହଳଦୀରେ ପିନ୍ଧିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ସେଥିପାଇଁ ସେ ଏବେ ଆଣିଛନ୍ତି, ତାଙ୍କ ଝିଅ ହଳଦୀରେ ପିନ୍ଧିବେ।
ହଳଦୀରେ ଯେହେତୁ ଲଗେଇଥିଲି, ତ ସେଥିପାଇଁ ନେଇ ଆସିଛି। ଆଉ ଯେତେବେଳେ ଏଇଟା ଏଇ ଦେଖିବି, ମୋ ହଳଦୀ କଥା ମନେ ପଡ଼ିଯିବ, ସେଥିପାଇଁ ମୁଁ ଏଇଟାକୁ ନେଇ ଆସିଛି।
ତ ଭାଉଜଙ୍କ ପାଇଁ ବୋଧେ ଏଇଟା କମ୍ ହବ, କିନ୍ତୁ ମୋ ପାଇଁ ଦେଖନ୍ତୁ, ଏଇଟା ହେଉଛି ହେଭି ଇୟରିଙ୍ଗସ୍। ମୁଁ ଏସବୁ ନେଲେ ମୋ କାନ ଗୋଟେ ଦିନକୁ ଦରଜ ହେଇଯିବ, ତାପରେ ମୋ କୌଣସି କାନ ଫୁଲ ବି ନେଇପାରିବିନି।
ଓ ଆପଣମାନେ ତ ଦେଖିଥିବେ ଏଇଟା ଯେତେବେଳେ ମାମା ରାଧା ନ୍ୟୁ ଗେଟଅପ୍, ମାନେ ରାଧା ନ୍ୟୁ ଗେଟଅପ୍ ଯେଉଁ ବ୍ଲଗ୍ଟା ଆମର, ସେଇଟା ଦେଖିଥିବେ। ଏଇ ଇୟରିଂଟା ମୋ ମାମା ମନା କରୁଥିଲେ, ମୁଁ ତାକୁ ଜୋର କରି ନା ରେଡ୍ ରେଡ୍ ସବୁ ମ୍ୟାଚିଂ ହେଇଯିବ, ଏଇଟା ହିଁ ତାଙ୍କୁ ପିନ୍ଧି ଦେଇଥିଲି।
ବହୁତ କଷ୍ଟରେ ପିନ୍ଧିଥିଲି, କିନ୍ତୁ ମୁଁ ଏସବୁ ହେଭି କାନ ଫୁଲ ପିନ୍ଧିଲେ ମୋ କାନ ବହୁତ ଜୋରସେ ବଥା ହେଇଯିବ, ମୁଁ ଆଉ କୌଣସି ଇୟରିଂ ବି ନାଇପାରିବିନି। ଏଟା ବି ସେମିତି ବହୁତ ହେଭି ଅଛି।
ହେଭି ବାଲା ସେତିକି ସବୁ ଭାଉଜ ୟୁଜ୍ କରନ୍ତି, ମୋତେ ବାଧ୍ୟ କରନ୍ତି ବୋଲି ମୁଁ ୟୁଜ୍ କରେ, ନହେଲେ ମୁଁ ୟୁଜ୍ କରେନି ଏସବୁ। ମୁଁ ଜଷ୍ଟ ଏମିତି ନର୍ମାଲି। ଇଏ ବି ଦେଖନ୍ତୁ, ଢେର ସାରା ଆମ ପାଖରେ ମ୍ୟାଚିଂ ଅଛି।
ଇଏ ବି ଦେଖନ୍ତୁ।
ଏଇ ଦୁଇଟା ଇୟରିଙ୍ଗସ୍ ହେଉଛି ମୋର ଜଣେ ଗୋଟେ ସାଙ୍ଗ ଦେଇଥିଲା, ସେ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ନିଜେ ବରଂ ହଜିଯିବି, କିନ୍ତୁ ଏଇ ଇୟରିଙ୍ଗଟା କେବେ ହଜେଇବାକୁ ଦେବିନି। ଏଇଟା ହେଉଛି ମୋ ପାଇଁ ବହୁତ ଲକି। ସେ ବି ମୋତେ କହିଛି କି ତୁ ସବୁ କରିବୁ, କିନ୍ତୁ ଏଇ ଇୟରିଙ୍ଗଟା କେବେ ହଜେଇବୁନି। ତ ମୁଁ ପ୍ରାୟ ବେଳେ ଚାହେଁ ମୁଁ ଏଇଟା ପିନ୍ଧିବା ପାଇଁ, କିନ୍ତୁ ମ୍ୟାଚ୍ ହୁଏନି ବୋଲି ମୁଁ ପିନ୍ଧେନି। ନା କ'ଣ ଭାଉଜ?
ହୁଁ।
ତ ମୁଁ କହୁଛି, ମୁଁ ଯଦି କେବେ ବି ମିଷ୍ଟେକ୍ କୋଉଠି ଯଦି ଭୁଲ ରଖିଦେଇଥିବି, ତାହେଲେ ଏଇଟା ଆଇତ କରିକି ରଖିବା ଦାୟିତ୍ୱ ତମର।
ହଁ, ଠିକ୍ ଅଛି, ଏଇଟା ମୁଁ ଉପରେ ରଖିଦେବି ସାଥିକି। ଆଉ ଏଇ ଇୟରିଙ୍ଗଟା ଦେଖନ୍ତୁ, ମିରର ବାଲା, ବହୁତ ସୁନ୍ଦର ହେଇଛି। ଦେଖ, ମାନେ ମାର୍କେଟ ଫାର୍କେଟ ଗଲେ ଆଉ ମାନେ ମିରର ଦରକାର ହବନି। ଏଇଟା ହିଁ ମୁଁ ଏମିତି ଲଗେଇବି, ମାମା ତାଙ୍କର ମୁହଁ ଦେଖିବେ ଆଉ, ନା କ'ଣ ମାମା?
ତା ସାଙ୍ଗର ହଁ, ମୁଁ ବି ଏଟା ଚାହିଁଲେ ବି ଲଗେଇ ପାରିବି। ଏମିତି ବି ଆଉ ଗୋଟେ ଅଛି, ଏଇଟା ଲଗେଇଦେଲେ ଭାଉଜ ଦେଖିବେ ମୁଁ, ଏଇଟା ଲଗେଇଲେ ମୁଁ ଦେଖିବି।
ବାସ୍, ଦି ଜଣ ଆମେ ସେମ୍ ପିନ୍ଧିକି ପଳେଇଯିବୁ। ତ ଏଇଟା ଯେତେବେଳେ ମୁଁ ପିନ୍ଧିବି ସିଏ ଦେଖିବେ, ସେଇଟା ପିନ୍ଧିଲେ ମୁଁ ମୋ ଦେଖିବି। ବାସ୍, ଆମ ମୁହଁ ଠିକ୍ ଠାକ୍ ମେକଅପ୍ ହେବ, ଠିକ୍ ଅଛି କି ନାହିଁ। ଆଉ କିଛି ମିରର ଦରକାର ହବନି।
ଆଉ କ'ଣ ସାର୍, ଏମିତି ତ ଦେଖିଲେ ଆପଣମାନଙ୍କୁ ଇୟରିଙ୍ଗସ୍ ଗୋଟେ ଗୋଟେ କରି ଟାଇମ୍। ଏଟା ଏମିତି ଖାଲି ଇୟରିଙ୍ଗ ନୁହଁ, ଇୟରିଙ୍ଗ ତ ବହୁତ ସେଟ୍ ଥିଲା। ଏଟା ହେଉଛି ଇୟରିଙ୍ଗ ଦୁଇଟା, ଆଉ ଗୋଟେ ସିନ୍ଥି ଥିଲା। ଆଉ ଏଟା ବି ମଧ୍ୟ ସେ ଇୟରିଙ୍ଗ, ତା ଦେହରେ ହାର ଥିଲା, ବଟ୍ ସିନ୍ଥି ଦେଇନଥିଲା। କିନ୍ତୁ ଟୋଟାଲି ହେଉଛି 150 ଟଙ୍କା ଦୁଇଟା।
ଟୋଟାଲ 150 ଟଙ୍କା, ବହୁତ ଭଲ ହେଇଛି।
କିନ୍ତୁ ଏଇଟା ମୁଁ ସପ୍ସି ଆପ୍ରେ ହେଉଛି ଅର୍ଡ଼ର କରିଥିଲି। ସପ୍ସି, ଆପଣମାନେ ବି ଜାଣିଥିବେ, ସପ୍ସି ଆପ୍ ଅଛି। ସପ୍ସି ଆପ୍ରେ ମୁଁ ଅର୍ଡ଼ର କରିଥିଲି। ବହୁତ କିଛି ଶସ୍ତାରେ ଆମେ ଅର୍ଡ଼ର କରିଛୁ। ପ୍ରାୟ ଏଠି ମାର୍କେଟରେ କିଣିଛୁ ଆଉ ସବୁ ପ୍ରାୟ ଅର୍ଡ଼ର ଦେଇଛୁ।
ଏଇଟା ବି ଦେଖନ୍ତୁ, ଅଙ୍ଗୁର ପେନ୍ଥା ଭଳି ହେଇଛି ପୁରା। ଆଉ ଏଇଟା ତ ଜାଣିଥିବେ, ଆଉ ଦିନର ପୁରା ତରା ଦେଖାଯିବ। ଆଉ ଏ ଦୁଇଟା ବି ମୋତେ ବହୁତ ଭଲ ଲାଗେ। ଲଙ୍ଗ ଲଙ୍ଗ ଅଛି, ମୋତେ ଟିକେ ବେଶୀ ଲଙ୍ଗ ଲଙ୍ଗ ପସନ୍ଦ, ସେଥିପାଇଁ ମୁଁ ଯେତେବେଳେ ଆଣେ ଏମିତି ଲଙ୍ଗ ଲଙ୍ଗ ହିଁ ଆଣେ।
ଏମିତି ତ ଦେଖିଲେ ଆମର ତ ଟାଇମ୍ ବହୁତ ପଳେଇବ।
ଏଇଟା ହେଉଛି ମାମା ପ୍ରାୟ ସମୟରେ ପିନ୍ଧନ୍ତି, ତାଙ୍କୁ ବୋଧେ ଏଇଟା ବେଶୀ ଭଲ ଲାଗେ। ତୁମକୁ ଏଇଟା ବେଶୀ ଭଲ ଲାଗେ କି?
ବ୍ଲାକ୍ କଲର୍ ତ ବେଶୀ ଭଲ ଲାଗେ।
ଓ, ପୁରା ଭଲ ଲାଗୁଛି ଆଉ।
କାରଣ ଏଇଟା ବେଶୀ ହେଭି ନାହିଁ, ବହୁତ ହାଲକା, ତ ମୋତେ ପିନ୍ଧିବାକୁ ବହୁତ ଭଲ ଲାଗେ।
ସେଥିପାଇଁ ପିନ୍ଧ।
ଖାଇବନି କି?
ମମି, ଏବେ ଆମର ହଉଛି
ଚାଲିଛି ଆମର ଇୟରିଂ ସିଲେକ୍ସନ ଚାଲିଛି।
ଇୟରିଂ ଚାଲିଛି। ତ ଆମେ କାଲି ହଉଛି ପିଇସି ମା ଆସିଲେ, ଆଜି କିନ୍ତୁ ପଳଉଛନ୍ତି।
ସରୁ ଖାଇବୁ ଆଉ।
ଆମେ ଅଟକଉଛୁ, କିନ୍ତୁ ସେ ରହୁନାହାନ୍ତି। ରହିଯାଉନ ପିଇସି ମା।
ଏ କଣ ଗୋଟେ ବି କରୁଛୁ ନା?
ନା, ଭିଡିଓ କରୁଛି। ସେ କହୁଛନ୍ତି ଏଠି ଦୋକାନ କରିକି ବିକ ଭାଉଜ ନଣନ୍ଦ। ତାହେଲେ ଘଣ୍ଟେଶ୍ୱର ଆମକୁ ନେଇ ଚାଲ, ଆମେ ସେଇଠି ତମ ଘର ପାଖରେ ଦୋକାନ କରି ବିକିବୁ।
ଦୋକାନ କରିବ।
ଭାଉଜ, ପିଇସି ମା ତ ବାହାରିଲେଣି ଯିବା ପାଇଁ, ଚାଲ।
ହଁ।
ତାଙ୍କୁ ବାଟେଇ ଦେଇକି ଆସିବା। ତମେ ଯିବ ନା?
ମୁଁ ଆଜି ପଳେଇଯିବି ନହେଲେ, ଆଉ ତମ ଡ୍ରେସ୍ ପିନ୍ଧିକି ପଳେଇଯିବି, କେହି ଜାଣିପାରିବେନି ମୁଁ।
ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଇଟା ଏଇ କାନଫୁଲ ହେଉଛି ମୋ ଡ୍ରେସକୁ ମ୍ୟାଚ୍ କରୁଛି, ତ ମୁଁ ଏଇଟା ବି ପିନ୍ଧୁଛି।
ଆଉ ଏଇ ଇୟରିଂଟା ମୋ ଶାଢ଼ୀକି ମ୍ୟାଚିଂ କରୁଛି, ମୁଁ ବି ଏଇଖିଣା ପିନ୍ଧୁଛି। ଆପଣମାନେ କହିବେ କେମିତି ଲାଗୁଛି।
ତମର ତାର ଗୋଟେ ତାଙ୍କର ଗୋଟେ ଛୁଞ୍ଚି ସୂତା।
ଛୁଞ୍ଚି ସୂତା, ସେଥିପାଇଁ ଫାଟ ଫାଟ ବାହାରିଗଲା। ଆଉ ଦେଖନ୍ତୁ, ଛୋଟ ହେଇନାହିଁ ତ?
ଏତେ ଭାଉଜ କେତେ ଶୀଘ୍ର ପିନ୍ଧିଲେ, ଭଗବାନ!
ମୋତେ ଏତେ ଲଙ୍ଗ ଲଙ୍ଗ ବହୁତ ପସନ୍ଦ, ସେଥିପାଇଁ ମୁଁ ଯେତେବେଳେ ବି ଅର୍ଡ଼ର କରେ ଏମିତି ଲଙ୍ଗ।
ତ ଦେଖନ୍ତୁ, ମୁଁ ବି ପିନ୍ଧିଦେଲି ମୋ ଡ୍ରେସ୍ ସହିତ ମ୍ୟାଚିଂ କରିକି। ତ କମେଣ୍ଟ କରି କହିବେ ଭଲ ଲାଗୁଛି କି ନାହିଁ। କ'ଣ ପିନ୍ଧିକି ରଖିଦିଅ ନା? ତ ଫ୍ରେଣ୍ଡସ୍, ଆପଣଙ୍କ ସହିତ ପୁଣି ପରେ ଦେଖା ହବୁ ଓ ପରେ ବି କଥା ହବୁ। ରହୁଛୁ, ଏବେ ଯାଉଛୁ ଖାଇବୁ, ମମି ଡାକିଲେଣି।
ଆଉ ପିସ୍ ମା ବି। ଦେଖନ୍ତୁ, ମାମା ଆମର ମନ ଦୁଃଖ କରି ବସିଛନ୍ତି, କାହିଁକିନା ସେ ଆଜି ବାହାରିଥିଲେ ମାର୍କେଟ ଯିବେ ବୋଲି। ସେଥିପାଇଁ କହିଲେ, ଭାଉଜ, ମୋତେ ଗୋଟେ ଇୟରିଂ ଚଏସ୍ କରିଦିଅ। ମୁଁ ଇୟରିଂ ବି ଚଏସ୍ କରିଥିଲି, ପୁରା ରେଡ଼ି ହେଇଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ ବର୍ଷା ହେଲା, ତ ସେ ଆଉ ଯାଇପାରିଲେନି। ସେଥିପାଇଁ ମନ ଦୁଃଖ କରି ବସିଛନ୍ତି। କାହିଁକି ମାମା ମନ ଦୁଃଖ କରୁଛ? ଆଜି ନ ଗଲ କି ନାହିଁ, କାଲି ପଳେଇଯିବ।
ବହୁତ ଇଚ୍ଛା ଥିଲା ନା ଯିବା ପାଇଁ, ଯାଇପାରିଲିନି, ମନଟା ଦୁଃଖ ହଉଛି ସେଥିପାଇଁ।
କ'ଣ ସାଙ୍ଗମାନଙ୍କ ସହିତ ଯିବ ବୋଲି ବାହାରିଥିଲ ସେଥିପାଇଁ? ଓ, କାଲି ଯିବେ ନା ତୁମ ସାଙ୍ଗ?
ବର୍ଷା, ହଁ ଯିବ। ବର୍ଷାଟା ଯୋଗୁଁ ସବୁ କିଛି ବନ୍ଦ ହେଇଯାଉଛି, ବିରକ୍ତି ଲାଗୁଛି। ଘରୁ ତ ବାହାରି ପାରିନି କେତେ।
ମେନ୍ କ'ଣ ତ ଯୋଉ ବାହାରି ସାରିଥିଲ ନା ଗଲନି ସେଇଟା। ଆଉ ଠିକ୍ ଅଛି, ଆଜି ନ ଗଲ ନାହିଁ, ବର୍ଷା ତ ହେଲା, ଆଉ କ'ଣ କରିବା? କାଲିକି ପଳେଇଯିବ। ଆଉ ତମ ସାଙ୍ଗକୁ କଲ୍ କରି କହିଦିଅ, କାଲିକି ପଳେଇଯିବ, ନା କ'ଣ କହୁଛ?
ଆଉ କ'ଣ କରିବା, ସାଙ୍ଗ ଫୋନ୍ କରି କହିଦେମି, ବର୍ଷା ତ ହେଲା, ଯାଇ ହେଲାନି, କାଲି ଯିବା ଆଉ।
ହଁ, ହଉ ଫ୍ରେଣ୍ଡସ୍ ମାନେ, ଆଉ କ'ଣ କହିବି, ରଖୁଛି।
ବାଏ।